ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲ ଚ୍ୟାନେଲରେ। ସାଇନ୍ସର କିଛି most important interesting multiple choice question ସହିତ ଆଜିର ଏ ଭିଡ଼ିଓ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପୃଥିବୀର ପ୍ରଥମ ଦୂରଦର୍ଶନ କେନ୍ଦ୍ର କେଉଁଠାରେ ସ୍ଥାପନ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେଉଛି ଲଣ୍ଡନର ଆଲେକ୍ଜାଣ୍ଡର ପ୍ୟାଲେସ୍। ପୃଥିବୀର ପ୍ରଥମ ଦୂରଦର୍ଶନ କେନ୍ଦ୍ର 1949 ମସିହା ଲଣ୍ଡନର ଆଲେକ୍ଜାଣ୍ଡର ପ୍ୟାଲେସଠାରେ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ତୀବ୍ରତା କେଉଁ ଯନ୍ତ୍ରରେ ମାପ କରାଯାଏ? ଏହାର ଠିକ୍ ଉତ୍ତରଟି ହେଉଛି ସିସ୍ମୋଗ୍ରାଫ। ଭୂମିକମ୍ପର ତୀବ୍ରତା ସିସ୍ମୋଗ୍ରାଫ ଯନ୍ତ୍ରରେ ମାପ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର ବୃହତ୍ତମ ଦୂରବୀକ୍ଷଣ ଯନ୍ତ୍ର କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେଉଛି କାଭାଲୁର ପର୍ଯ୍ୟବେକ୍ଷଣ କେନ୍ଦ୍ର। ଏସିଆ ମହାଦେଶର ବୃହତ୍ତମ ଦୂରବୀକ୍ଷଣ ଯନ୍ତ୍ର କାଭାଲୁରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଜଳ ଫୁଟି ବାଷ୍ପୀଭୂତ ହେବାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେଉଛି ସ୍ଫୁଟନାଙ୍କ। ଜଳ ଫୁଟି ବାଷ୍ପୀଭୂତ ହେବାକୁ ସ୍ଫୁଟନାଙ୍କ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶକ୍ତି ଉତ୍ପାଦକ ରିଆକ୍ଟର କେଉଁଠି ନିର୍ମିତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେଉଛି କଳ୍ପକମ୍। ଭାରତର ଶକ୍ତି ଉତ୍ପାଦକ ରିଆକ୍ଟର କଳ୍ପକମଠାରେ ନିର୍ମିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଭିକୀୟ ଶକ୍ତି କେନ୍ଦ୍ର କେଉଁଠାରେ ସ୍ଥାପନ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେଉଛି ତାରାପୁର। ଭାରତର ପ୍ରଥମ ନାଭିକୀୟ ଶକ୍ତି କେନ୍ଦ୍ର ତାରାପୁରଠାରେ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ରଞ୍ଜନ ରଶ୍ମି ଆବିଷ୍କାର କରିଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି ଡବ୍ଲ୍ୟୁ କେ ରଣ୍ଟଜେନ୍। ଡବ୍ଲ୍ୟୁ କେ ରଣ୍ଟଜେନ୍ ରଞ୍ଜନ ରଶ୍ମି ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓ ତରଙ୍ଗ ଆବୃତ୍ତି ମାପର ଏକକ କିପରି ପ୍ରକାଶ କରାଯାଏ? ଏହାର ଠିକ୍ ଉତ୍ତରଟି ହେଉଛି କିଲୋହର୍ସ। ରେଡ଼ିଓ ତରଙ୍ଗ ଆବୃତ୍ତି ମାପର ଏକକ କିଲୋହର୍ସରେ ପ୍ରକାଶ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ପରିବାହୀ ଶକ୍ତି ଚାଳିତ ଜାହାଜର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେଉଛି ୟାମାଟୋ। ପୃଥିବୀର ପ୍ରଥମ ପରିବାହୀ ଶକ୍ତି ଚାଳିତ ଜାହାଜର ନାମ ହେଉଛି ୟାମାଟୋ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ତାପମାତ୍ରାରେ ବସ୍ତୁ ଜଳିଥାଏ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେଉଛି ଜ୍ୱଳନାଙ୍କ। ଯେଉଁ ତାପମାତ୍ରାରେ ବସ୍ତୁ ଜଳିଥାଏ ତାହାକୁ ଜ୍ୱଳନାଙ୍କ କୁହାଯାଏ।